ମନ୍ଦିରଟା କେତେ ଯୁଗୁ ଯେ ଆମର ବୁଢ଼ା ମାନେ ବି ତ ନି ଜାନବାର୍। କିଏ କରିଛେ ବି ତାର ପ୍ରମାଣଟା ନି ମିଲି ପାରବାର୍।
ଆଚ୍ଛା, ବୋଲେ ତୁମର ନ କେତେ ବର୍ଷ ହେଲାନ ପୂଜା କରବାର୍?
ମୁଁ ପୂଜା କରବାରଟା 40 ଉପରେ ହେଇଗଲାନ, 40 ପାଖକେ ହେଇଗଲାନ।
40 ବର୍ଷ ପାଖାପାଖି ନି?
ଶ୍ଵେତାଶ୍ୱବାହିନୀ ଚିତ୍ରୋତ୍ପଲା ତଟିନୀ ଶଶକରୂପିଣୀ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଡିହିପର ପାଖେ ଥିବା ସମଲେଇ ମନ୍ଦିର ନିକେ, ଯେନ୍ଟାକି ଆମର ଢୁଣ୍ଡୁନ ଛକନୁ ପାଖାପାଖି 3.5 କିଲୋମିଟରରୁ 3 କିଲୋମିଟର ଭିତରେ ହେବା ଯେନ୍ ମନ୍ଦିରଟା।
ମା ସମଲେଇ ମା।
ସେ ମନ୍ଦିର ନିକେ ମୁଇଁ ବର୍ତ୍ତମାନ ଆସିଯାଇଛେ। ତ ସେ ମନ୍ଦିରର ପରିବେଶ କାଣା ଅଛି ଆଉ ସେ ମନ୍ଦିରଟା ବର୍ତ୍ତମାନ କେତେ ଉନ୍ନତି ହେଇଛେ, ଆସୁନ୍ ଟିକେ ଦେଖ୍ମା। ଆଉ ଦେଖ୍ମା ସେ ମନ୍ଦିରରେ କାଣା କାଣା ନୂଆ ଜିନିଷ ଗୁଡ଼ାକ ଅଛି ଆଉ ସେ ମନ୍ଦିରରେ ପରିବେଶ କାଣା ଅଛି, ସେ ମନ୍ଦିର କେନ୍ ଜାଗାରେ ଅଛେ, ଆପଣମାନଙ୍କୁ ମୁଇଁ ଜାଗାରେ ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ଏ ଜାଗାରେ ମୁଇଁ ଆପଣଙ୍କୁ ବତାମି। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ପଛଆଡ଼େ ସମଲେଇ ମନ୍ଦିର ଅଛି, ଯେନ୍ଟାକି ଦ୍ୱିପହରର। ଏଇଟା ହେଲା ସେ ମନ୍ଦିର, ଯେନ୍ଟାକି ମା ସମଲେଇଙ୍କର ମନ୍ଦିର। ଏଟା ଦେଖିପାରୁଥିବେ ଇଆଡ଼େ ଯେନ୍ଟାକି ପାଏନ୍ ନି ଆସବା ବୋଲିକରି ଜାଗାରେ ବାଉଣ୍ଡ୍ରି ମାନେ ଦିଆହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ଦେଖିପାରୁଥିବେ ମନ୍ଦିରରେ ଇନ ଗୋଟେ ଆଜବେଷ୍ଟର ଛାଉନି ଦିଆହେବା, ଯେନ୍ଟାକି ଇ ଜାଗାରେ ଭୋଜି ଭାତିର ସୁବିଧା ବି କରାହେବା। ତ କୁହାଯାଏସି ଏ ଜାଗାରେ ବହୁତ ଗୁଡ଼ିଏ ଗାଁ ଥିଲା। ଯେତେବେଲେ କି ହୀରାକୁଦ ଡ୍ୟାମ୍ ନି ହେଇତେନ, ତାର୍ ପୂର୍ବରୁ ଜାଗାରେ ବହୁତ ଗୁଡ଼ିଏ ଗାଁ ଥିଲା, ଯେନ୍ଟାକି ଯେତେବେଲେ ଡ୍ୟାମ୍ ବାନ୍ଧି ଦେଲା ସେତେବେଲେ ପାଏନ୍ ଧୀରେ ଧୀରେ କରି ଇ ଜାଗାରେ ମାନେ ପଶିଗଲା। ଯେତେ ଗୁଡ଼ିଏ ଭିତରେ ଯେନ୍ ଗାଁ ଗୁଡ଼ାକ ଥିଲା, ଯେନ୍ ଘର ଗୁଡ଼ାକ ଥିଲା, ସେମାନେ ଧୀରେ ଧୀରେ ପାଏନ୍ ପଶି ଆସିଲା ପରେ ସେମାନେ ଧୀରେ ଧୀରେ କରି ନିଜର ନିଜର ମାନେ ସାମାନ ପତ୍ର ଧରିକରି, ନିଜର ନିଜର ପଇସା ପତ୍ର ଧରିକରି, କାଗଜ ପତ୍ର ଧରିକରି ସେମାନେ ଯେନ୍ ଜାଗାରେ ଢିପୁ ଅଛି, ଯେନ୍ ଜାଗାରେ ପାଏନ୍ ପହଞ୍ଚି ନି ପାରେ, ସେ ଜାଗା ନିକେ ସେମାନେ ପହଞ୍ଚିଗଲେ ଆଉ ସେ ଜାଗାରେ ବସବାସ କଲେ। ଯେନ୍ଟାକି ମାନେ ବହୁତ ଗୁଡ଼ିଏ ଲୋକମାନେ କହେସନ୍, ଆମର ତ ବାପ ଅଜାମାନେ ବି ସେମାନେ କହେସନ୍। ଇ ମନ୍ଦିରଟା କେଭୁନୁ ଅଛେ ଏଇଟା?
ଇ ମନ୍ଦିରଟା କେତେ ଯୁଗୁ ଯେ ଆମର ବୁଢ଼ା ମାନେ ବି ତ ନି ଜାନବାର୍।
ହଁ।
ନ ହେଇଛେ ଏଇଟା ମନ୍ଦିରଟା କେତେ ଯୁଗୁ।
ଆଚ୍ଛା।
କିଏ କରିଛେ ବି ତାର ପ୍ରମାଣଟା ନି ମିଲି ପାରବାର୍।
ଆଚ୍ଛା।
ନ କରିଛେ ବୋଲଛନ୍, ମିଶ୍ର ଗୁଟେ ବୋଲଛନ୍, କିଏ ବୋଲଛେ ପଣୁ ଘରର ଜମା ବୋଲଛନ୍, କେନ୍ଟା କାଣା ଯେ ତ କିଛି ଜଣା ନି ପଡ଼ବାର୍।
ଆଚ୍ଛା।
ଦେଖ ସେ ମା ଜାନବେ।
ଆଚ୍ଛା, ବୋଲେ ତୁମର ନ କେତେ ବର୍ଷ ହେଲାନ ପୂଜା କରବାର୍?
ମୋରଟା ପୂଜା କରବାରଟା 40 ଉପରେ ହେଇଗଲାନ, 40 ପାଖକେ ହେଇଗଲାନ।
40 ବର୍ଷ ପାଖାପାଖି ନି?
ହଁ।
ଯା ହଉ, ବହୁତ ଭଲ କଥା, ମାଙ୍କର ସେବା କରୁଛ।
ହଁ, କରୁଛେ ଭାଇ।
ଯା ହଉ, ଆପଣମାନଙ୍କୁ ସେଟା ସେ ମାଙ୍କର ମହିମା ଅଛି ବୋଲିକିରି ପୂଜା କରିପାରୁଛ।
ହଁ। ହୁଁ।
ଯା ହଉ, ଆପଣଙ୍କୁ ବି ଭଗବାନ ଆପଣଙ୍କ ପରିବାରକେ ବି ଖୁସି ରଖିଥାଉନ୍।
ହୁଁ।
ଆଉ ଆପଣମାନେ ବି ଜାଗାକେ ବୁଲି ଆସୁନ୍। ବର୍ତ୍ତମାନ ଆମେ ତ କଥା ଲାଗଲା ଯେ କି ମାନେ ମନ୍ଦିର ଯେ କି ପୂଜକ, ତାଙ୍କ ସଙ୍ଗେ ଆମେ ବି କଥା ଲାଗଲା।
ହୁଁ।
ବହୁତ ସୁନ୍ଦର ତାଙ୍କର ବ୍ୟବହାର ବି, ତାଙ୍କର କଥାବାର୍ତ୍ତା ବି ବହୁତ ବ୍ୟବହାର। ଆପଣମାନେ କି ମନ୍ଦିର ନିକେ ଆସୁନ୍ ଆଉ ଏ ଜାଗାରେ ମାଙ୍କର କୃପା ଲାଭ କରୁନ୍। ତ ବର୍ତ୍ତମାନ ମାଙ୍କର ଦର୍ଶନ ହେଇଗଲା।
ହଁ।
ଆଉ ଆପଣମାନେ ବି ଜାଗାକେ ବୁଲି ଆସୁନ୍, ଯେନ୍ଟାକି ଆମର ଦ୍ୱିପହରର ମନ୍ଦିର ମା ସମଲେଇଙ୍କର ମନ୍ଦିର।
ହୁଁ। ହୁଁ।
ଆପଣମାନେ ବି ଆସୁନ୍ ଏ ଜାଗାକେ, ଏ ଜାଗାର ପରିବେଶ, ମାଙ୍କର ଦର୍ଶନ କରିବେ। ଏ ଜାଗାର ପରିବେଶ ଯେନ୍ ଅଛେ ବହୁତ ସୁନ୍ଦର ପରିବେଶ।
ହୁଁ।
ଆପଣଙ୍କୁ ମୁଇଁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।